ବାପା, ମୁଁ କହୁଥିଲି ଯେ ତୁମେ ଆଜି ଅଫିସ୍ ଯାଅନି, ଠିକ୍ ଅଛି? ଆଉ ମୁଁ ବି ଆଜି ସ୍କୁଲ ଯିବିନି ବୋଲି ଭାବୁଛି। ଆଉ ଆମେ ଦି ଜଣ ପୁରା ଦିନ ସାରା ଏଇଠି ବ୍ଲାଙ୍କେଟ୍ ଭିତରେ ମସ୍ତି କରିବା, ଠିକ୍ ଅଛି?
ସତେ କି? ମୁଁ ବି ସେୟା ଭାବୁଥିଲି ମାମା।
ବାପା, ମୁଁ କହୁଥିଲି ଯେ ମାମା ଯେତେବେଳେ ଆସିବେ, ଠିକ୍ ଅଛି, ମୁଁ ବ୍ଲାଙ୍କେଟ୍ ଭିତରେ ଘୋଡ଼େଇ ଯିବି। ତାପରେ ତମେ ମାମାଙ୍କୁ କହିବ ଯେ ଆରେ ଅରୁ, ମୁଁ ତ କାହିଁ ଆହୁତିକୁ ଖୋଜିଲେ ପାଉନି, କୁଆଡ଼େ ଗଲା କି ସେ? ଠିକ୍ ଅଛି?
ଆଚ୍ଛା, ମୁଁ କ'ଣ ଭାବୁଥିଲି କି ଅରୁ ଆସିଲେ ମୁଁ କହିଦେବି ଆମ ପାଗିଲି ମା ସହିତ ବୃନ୍ଦାବନ ପଳେଇଛି, ମାନେ ତା ଜେଜେମା ସହିତ। ମା ଗୋକୁଳ ଧାମ ଆଉ ଝିଅ ବୃନ୍ଦାବନ। ବଢ଼ିଆ ଆଇଡ଼ିଆ ନା?
ବେକାର ଆଇଡ଼ିଆ, ଏକଦମ ବେକାର। ତମକୁ ଏତିକି ଟିକେ ମିଛ ବି କହି ଆସୁନି।
ଆଚ୍ଛା, ଇଆଡ଼େ ଅନେଇଲୁ, ଏଇଟା କେମିତି ବେକାର ଆଇଡ଼ିଆ?
ଆରେ ଶୁଣ, ସମସ୍ତେ ଜାଣିଛନ୍ତି ଯେ ବଡ଼ ଜେଜେମା ମତେ ତାଙ୍କ ସହିତ କୁଆଡ଼େ ବି ନେବେନି, ଠିକ ଅଛି? ଆଉ ତା ଛଡ଼ା ମୁଁ ଏଇ ବୃନ୍ଦାବନ କାହିଁକି ଯିବି ମତେ କୁହ? ସେଠିକି ତ କେବଳ ବୁଢ଼ା ବୁଢ଼ୀ ଲୋକମାନେ ଯାଆନ୍ତି।
ଆଚ୍ଛା, ତାହେଲେ ମୁଁ ପାଗିଲି ତାହେଲେ କୁଆଡ଼େ ଯିବ? ହେଁ?
ମୁଁ ମୁମ୍ବାଇ ଯିବି।
ମୁମ୍ବାଇ? ମୁମ୍ବାଇ କ'ଣ ପାଇଁ ଯିବୁ?
ଓହୋ ବାପା, ତମେ ଭୁଲି ଯାଉଛ କି ମୁଁ ପା ବଡ଼ ହେଲେ ହିରୋଇନ ହେବି? ଆଉ ହିରୋଇନ ମାନେ କ'ଣ କନକ ବିହାର ଫେଜ୍ 2ରେ ରୁହନ୍ତି? ହଁ, ସେମାନେ ସବୁ ଜୁହୁରେ ରୁହନ୍ତି, ମାନେ ହଁ, ଜୁହୁର ବଡ଼ ବଡ଼ ଆପାର୍ଟମେଣ୍ଟ ପାଖରେ, ଆଉ ନହେଲେ ପାଲି ହିଲ୍ସ ପାଖରେ ରୁହନ୍ତି। ମାମା ଆସିଲେ, ମାମା ଆସିଲେ, ତମେ କିଛି
ଏଇ ଚାଟା ନିଅ।
ଶୁଣ ଅରୁ, ମୁଁ କ'ଣ ଭାବୁଥିଲି କହିଲ, ମୁଁ ଆଜି ଅଫିସ୍ ଯିବିନି। ମୋର ଲାଷ୍ଟ 5 ଦିନରେ ଯାହା ବି ଲସ୍ ହେଇଛି ନା, ସବୁ ଆଜି ହିଁ କମ୍ପେନସେଟ୍ କରିଦେବି। ତୁମ ହାତଟା ଦେଲ।
କ'ଣ ପାଇଁ?
ଦିଅ ତ।
ନିଅ।
ଏଠି ମୋ ପାଖକୁ ଆସ ନା। ଆଜି ମିନ କାକା ଆଉ ସୁଲଗ୍ନାକୁ ତାଙ୍କ ଜାଲୁଆ ଦେଖିବାକୁ ଦିଅ। ତମେ ଏଇଠି ମୋ ପାଖକୁ ଆସ।
ଆରେ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
ଆଚ୍ଛା, ଆହୁତି କୁଆଡ଼େ ଗଲା ତମେ ଦେଖିଛ କି? ମୁଁ କାହିଁ ପାଉନି ତାକୁ।
ଆହୁତି ଆକ୍ଚୁଆଲି ଗଲା କୁଆଡ଼େ? ମୁଁ ତାକୁ ସବୁଆଡ଼େ ଖୋଜି ସାରିଲିଣି, ପାଉନି ତାକୁ। ହଁ, କୁଆଡ଼େ ଗଲା ସେ?
ତମେ କ'ଣ ପାଇଁ ମୋ ଝିଅକୁ ଖୋଜୁଛ, ମୁଁ ଟିକେ ଶୁଣେ।
ଆକ୍ଚୁଆଲି କଥା କ'ଣ କି, ଗୋଟେ କଥା ତାକୁ କହିବାର ଥିଲା। ବଡ଼ ମା କାହ୍ନାକୁ ନେଇକି ପୂଜା ଘରେ ପୁଣି ରଖିଦେବେ ବୋଲି କହୁଥିଲେ।
ହଁ,
ସେ ରଖିବା ଆଗରୁ, ମାନେ ସେ କଥାଟା ମୁଁ ଆଗରୁ ଆସିକି ଆହୁତିକୁ କହିଦେବି ବୋଲି ଏଠିକି ଆସିଛି।
କଣ କହୁଛ?
ଆରେ ମୁଁ କ'ଣ କଲି?
ଓ ମୋ ଧନଟା ଲୋ।
ମୁଁ ମୋ କାହ୍ନାକୁ କାହାକୁ ବି ଦେବିନି।
ହଉ ଲୋ ମା, କାହାକୁ ବି ଦବୁନୁ ହେଲା। କଳି କରିବା ପାଇଁ ଡାକିଦବ ତାକୁ।
ହଁ, ମାମା ବଢ଼ିଆ ଟ୍ରିକ୍ଟା ପକେଇଲା ଆଉ ନାଇଁ।
ନିଅ, ଚାଟା ନିଅ।
No.
Okay okay, sorry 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 sorry, ରାଗନା। ଆରେ ମୁଁ ମଜାକ କରୁଥିଲି। ତୋ କାହ୍ନାକୁ କେହି କୁଆଡ଼େ ବି ନେଇକି ଯାଇନାହାନ୍ତି।